ରାମ ମନ୍ଦିର କରିବୁ ବୋଲିକି ଚାନ୍ଦା ଆଦାୟ କରୁଥିଲେ, ସେ ପଇସା କୁଆଡେ ଗଲା? ରସିଦ ମିଳିଛି? କେଇ ଟଙ୍କା ଦେଇଛନ୍ତି? ଲୋକଲୋଚନକୁ ଆଣିଛନ୍ତି? ମଠ ମନ୍ଦିର ସମ୍ପତ୍ତି ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ରାଜନୀତି କରିଛି। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ତଥାଗତ ବାବୁଙ୍କୁ। ତ ମୁଁ କହିବି ଧନ୍ୟବାଦ ଦେବି ତାଙ୍କୁ, ଭଗବାନ ଗୋଟେ ଦିବ୍ୟ ଦୃଷ୍ଟି କୋଉଠି ଦେଇଛନ୍ତି। ତଥାଗତ ବାବୁ ଦେଖିପାରିଲେ ବୋଲିକି, କେମିତି ବି ଦେଖନ୍ତୁ, ଦେଖିପାରିଲେ ଏବଂ ତାଙ୍କ କଣ୍ଠରେ ପୁଣି କହିବି ସରସ୍ୱତୀ ବିଜେ ହେଲେ। ତ ମୁଁ ବି ନିଜେ ତାଙ୍କ ଟ୍ୱିଟ୍ କି ପଢିଛି ଆଉ ପକେଇଛି। ବିଜେ ହେଲେ ତ ସେଥିପାଇଁ ସେ କଥା ବାହାରିଲା। ଆପଣଙ୍କ ମନରେ ମାନେ ଆମକୁ ପଚାରୁଛନ୍ତି ଯେ ସେ ସୁନା କଥା, ମୁଁ ଭାବୁଛି ସରକାର ତାର ଉତ୍ତର ରଖିବାର ଆବଶ୍ୟକତା ଅଛି। ସରକାରଙ୍କୁ ପଚରାଯାଉ। ଦେଖନ୍ତୁ, ରତ୍ନ ଭଣ୍ଡାର ତ ଆମେ କହିବୁ ନ କହିବୁ ଅଲଗା କଥା, କିନ୍ତୁ ମୋ ମନକୁ ଗୋଟେ ସନ୍ଦେହ ଆସୁଛି ତଥାଗତ ବାବୁଙ୍କ ଟ୍ୱିଟ୍ ଦେଖିଲା ପରେ। ଆଉ ଗୋଟେ ଜିନିଷ ହଉଛି ଯେ ରତ୍ନ ଭଣ୍ଡାର ବି ଖୋଲା ହେଇଛି। ଆପଣ ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ଚିତ୍କାର କରୁଥିଲେ, ରତ୍ନ ଭଣ୍ଡାର ବି ତ ଆପଣ ଖୋଲିଛନ୍ତି। ରତ୍ନ ଭଣ୍ଡାର ଖୋଲିକିନା କାହିଁକି ଆପଣ ଗଣତି ମଣତି କଲେନି? କୁଆଡେ ଗଲା ରତ୍ନ? କୋଉଠି ନେଇ ରଖିଲେ? କାହା କଷ୍ଟୋଡିଆନରେ ରଖିଲେ? କିଏ ଉଠେଇଲା? ନାଇଁ, ଦବିନି। ଓଡିଶା ଲୋକ ଆଜ୍ଞା, ଶୁଣନ୍ତୁ। ଆଜ୍ଞା, ଗୋଟେ କଥା ଜାଣିଥାନ୍ତୁ, ମଠ ମନ୍ଦିର ସମ୍ପତ୍ତିକି ନେଇକି ଭାରତୀୟ ଜନତା ପାର୍ଟି ରାଜନୀତି କରେ। ଦେଖିଥିବେ, ରାମ ମନ୍ଦିର କରିବୁ ବୋଲିକି ଚାନ୍ଦା ଆଦାୟ କରୁଥିଲେ, ସେ ପଇସା କୁଆଡେ ଗଲା? ରସିଦ ମିଳିଛି? କେଇ ଟଙ୍କା ଦେଇଛନ୍ତି? ଲୋକଲୋଚନକୁ ଆଣିଛନ୍ତି? ମଠ ମନ୍ଦିର ସମ୍ପତ୍ତି ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ରାଜନୀତି କରିଛି, ମଠ ମନ୍ଦିର ସମ୍ପତ୍ତି ନେଇକି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଏତେ ସୁନା ଜବତ ହଉଛି, ଆଉ ସୁନା ଜବତ କରୁଥିବା ଲୋକ ଇନଭଏସ୍ କହୁଛି କଣ ନା ଭିତରେ ରହିଯାଇଛି। ଭାଇ, ଇନଭଏସଟା ଭିତରେ କଣ ରହିଗଲା? ସୁନା କେମିତି ଆସିଲା? ଇନଭଏସ୍ ଆଉ ଆପଣ କହୁଛନ୍ତି ସୁନା ଆସୁଥିଲା, କୋଉ ଫ୍ଲାଇଟରେ? ଚାର୍ଟାର୍ଡ ଫ୍ଲାଇଟରେ ଆସିଲା? କେମିତି ଆସିଲା? ଆଉ ଏୟାରପୋର୍ଟ ଭିତରୁ ବାହାରକୁ କେମିତି ଆସିଲା? କଷ୍ଟମ ଆଉ CISF ଏସବୁ କ୍ଲିୟରାନ୍ସ କିଏ ଦେଲା? କେମିତି ବାହାରକୁ ପଳେଇଲା ଏତେ ସୁନା? ଆଉ ଯଦି ଆପଣ କହୁଛନ୍ତି ଇନଭଏସ୍ ନଥିଲା, ଇନଭଏସ୍ ଆଜିକାଲି ଆପଣ କାହା ପାଖରେ ବି ଦେଖନ୍ତୁ, ଯିଏ ଗୋଟେ ଟ୍ରାଭେଲ କରୁଛି କୋଉଠିକି, ତା ମୋବାଇଲ ନମ୍ବରରେ ଇନଭଏସ୍ ଆଉଛି, ଏ ଟିକେଟର କପି ଆସୁଛି ଅନଲାଇନରେ, ଆଉ ସିଏ ତା ଟିକେଟଟାକୁ ମୋବାଇଲରେ ସେଭ୍ କରି ରଖୁଛି। ଆପଣ ଆପଣଙ୍କ ଇନଭଏସଟାକୁ ମୋବାଇଲରେ ସେଭ୍ କଲେନି? ଯିଏ କାହା ନାଁରେ ଆସିଥିଲା, କୋଉଠୁ ଆସିଥିଲା? ଯଦି କହୁଛ ଆସିଥିଲା, ବାହାରକୁ କେମିତି ଆସିଲା? ସୂତା ଖିଅଟେ ମଧ୍ୟ ବିନା କଷ୍ଟମ କ୍ଲିୟରାନ୍ସ ଆଉ ବିନା CISF ରେ ଆସିପାରିବନି। ବାହାରକୁ କେମିତି ଆସିଲା? ଆପଣ କେବେ ଦେଖିଛନ୍ତି ବାହାରେ ଏତେ ସୁନା ଓଡ଼ିଶାରେ ଧରାହବ? ପ୍ରଥମ ଥର ରତ୍ନ ବିଜେପି ଶାସନକୁ ଆସିଲା ପରେ। ଆଉ ଆପଣଙ୍କ କଥା ଅନୁସାରେ ଆପଣ ରତ୍ନ ଭଣ୍ଡାର ଖୋଲିଛନ୍ତି। ମୋ ମନରେ କଣ, ସାରା ଓଡ଼ିଶାବାସୀଙ୍କ ମନରେ ମଧ୍ୟ ସେ ଡାଉଟ୍ ଆସିବ। ଆଉ ଆମେ କହିଲା ପରେ ଆପଣ ଅଳ୍ପ ସୁନା ଦେଖାଉଛନ୍ତି, ଆପଣ ଭିଡ଼ିଓଗ୍ରାଫି କଲେନି? ଆପଣ ଜାଣିଥିଲେ, ଆପଣ ଖବର ପାଇକି ଯାଇଥିଲେ। ଆଉ ଯୋଉ BBC ଗାଡ଼ିରେ ଆସୁଥିଲା, that one is a GPRS tracking vehicle. ଆଉ ସେ ଭେହିକିଲ୍ କି କିଏ ସାଧାରଣ ନର୍ମାଲ ଲୋକ ରିକ୍ରୁଟ କରିପାରିବନି without the knowledge of police. କିଏ ଆ ଦେହରେ ଇନଭଲ୍ଭ? କୋଉଠୁ ଯାଉଥିଲା? ମୁଁ ଜମା କହିବିନି ଆସୁଥିଲା, କୋଉଠୁ ଯାଉଥିଲା ଆପଣ ପଚାରନ୍ତୁ। କାହିଁ ସରକାର ଆଜି ଚୁପ୍ ଅଛନ୍ତି? ଏତେ ଜୋରେ ଚିତ୍କାର କରୁଥିଲେ ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ଖୋଲିବୁ, ଖୋଲିଥିଲେ କଣ ଏଇଥିପାଇଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।